ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ସକାଳର ନାସ୍ତା ଆମ ମ୍ୟାଡ଼ାମ୍ ଜି କ'ଣ କରୁଛନ୍ତି ଟିକେ ଦେଖିବା। ମ୍ୟାଡ଼ାମ୍, ଆଜି ସକାଳର ନାସ୍ତା କ'ଣ ବନାଇଛ?
ଆଲୁ ପରଟା।
ଆଲୁ ପରଟା। ଆଜି ଦେଖନ୍ତୁ, ଆଲୁ ପରଟା ଆମର ବନେଇଛି। ଏଠି ଆଲୁ ମସଲା ଆଉ ଆଲୁ ପରଟା ବନୁଛି। ସକାଳୁ ସକାଳୁ ଟିକେ ଆଜି ଆଳୁ ପରଟା ଖିଆ ହବ। ଗୋଟେ ହେଇକି ରଖା ହେଇଛି, ଆଉ ଆମ ବୋଉଙ୍କୁ ବି ଦିଆ ହେଇଗଲାଣି, ପିଲାମାନଙ୍କୁ ବି ଦିଆ ହେଇଗଲାଣି। ଆମେ ରହିଲୁ ଖାଲି ବାକି, ଆଉ ଭାଇ ଆଉ ଆମ ବାବା ଆଉ ମ୍ୟାଡ଼ାମ୍। ପ୍ରିପାରେସନ୍ ଚାଲିଛି ଆଳୁ ପରଟାର ଏବଂ ଆମ ବିବିଙ୍କ ପାଇଁ ବଢ଼ା ହେଇଗଲାଣି। ଦେଖନ୍ତୁ କେମିତି ପୁରା ମସ୍ତ ମସ୍ତ କଡ଼କ କଡ଼କ ହେଇଛି, ତା ସହିତ ଚଟନି ବି ହେଇଛି। ଚାଲନ୍ତୁ ବିବିକି ଦେଇଦେବା, ଆଉ ବିବି ଖାଇ ଦେଇକି ତାଙ୍କର ଦୋକାନକୁ ଯିବେ ହେରି। ପରଟା, ଚଟନି ସବୁ, ଖଟା ଆଚାର ଖାଇକି ଆମେ ଲାଷ୍ଟକୁ ପଞ୍ଜାବୀ ହେଇଯିବୁ ସାଙ୍ଗମାନେ, ପଞ୍ଜାବୀ। ଚାଲନ୍ତୁ ଆଉ ଡେରି ନ କରିକି ଆମ ବାବୁଙ୍କୁ ଥାଳିଟା ଦେଇଦେବା। ଓ ବାବୁ, तुम्हारा खाना आ गया। ଚଟଣି ସହିତ ବୁଡ଼େଇକି ଆଚାର ଟିକେ ଲଗେଇକି ଗୋଟେ ଫାଷ୍ଟ ବାଇଟ୍ ଖାଇଦେବା। କୋଣାକୁ ଟିକେ ସାଙ୍ଗମାନେ ଆସିଛୁ ହେରି, କାହିଁକି ନା ଟିକେ ଅଗଣାରେ ତ ଆମେ ଲଙ୍କା ଫଙ୍କା ନେଇଥିଲେ, ଦେଖିଥିବେ ଲଙ୍କା ଫଙ୍କା। ଆଜି ଟିକେ ଚାଲନ୍ତୁ, କଲରା କେଉଁଠି ଟିକେ ହେଇଛି, ଆମ ମ୍ୟାଡ଼ାମ୍ ଜି କହୁଛନ୍ତି, ଯାଇକି କଲରା ଟିକେ ଦେଖିବା କେଉଁଠି କ'ଣ ହେଇଛି କଲରା। ଏଇଠି କଲରା ହେଇଛି ନା? ଦେଖନ୍ତୁ କେଡ଼େ କେଡ଼େ କଖାରୁ ପତ୍ର ଆମର ହେଇଛି। ବାରିଘରେ ଟିକେ ଏମିତି ବଢ଼ିଆ ଲାଗେ। ଆଉ ଦେଖିବା କେଉଁଠୁ, ଏଇଟା ଠୁସି କଲରା ଟାଇପ୍ର ହେଇଛି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି, ଠୁସି କଲରା ଟାଇପ୍ର ହେଇଛି ଆଉ ନା, ବଢ଼ିଆ ଏକ ନମ୍ବର ପୁରା ହେଇଛି। କେତେ ହେଇଛି ଦେଖ, ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ଏକ। ଆଉ କାଇଁ, ଆଉ କାଇଁ ରେ ଭାଇ? ଏଇଟା ଗୋଟେ ତ ହେବନି, ହେବନି। ଗୋଟେ ପାଇଲି, ଆଉ କାଇଁ ମ? ହେଇଛି ଏଠି ଠୁସି ଠୁସି କଲରା ହେଇଛି। ହବନି ଏଇଟା, ଏଡ଼ିକି ଏଡ଼ିକି ହିଁ ହବ। ଦୁଇଟା ହେଇଛି, କାହିଁକି ନା ଦୁଇଟା ନେଇକି ଆଉ ବଜାରରୁ ଟିକେ କଲରା ଆସିଥିଲା, କାଟିଥିଲି। ଭାବିଲି ଏଇ ଦୁଇଟା ଟିକେ ନେଇଯିବା, ସେଥିରେ ମିଶେଇଦେବା, ଖୁସି ଲାଗୁଛି ଗୋଟେ ବାରିଘରରେ ହେଇଥିଲେ ଏମିତି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା, କଲରାକୁ ଆଳୁ ଟିକେ ମିଶେଇକି ଭାଜି ଦେଇକି ପଖାଳ ବାଡ଼ିଆ ହେବ, ପଖାଳ ଖାଇବା ହେବ। ଆଜି ତ ପଖାଳ ଟିକେ ଏବେ ପ୍ରାୟ ଖିଆ ହେଉଛି। ଆଉ ଖରା ଦିନକୁ ଯେଉଁଭଳିଆ ଖରା ଦେଖୁଛନ୍ତି ସାଙ୍ଗମାନେ, ସ୍କୁଲ ଫୁଲର ସବୁ ଟାଇମିଂ ଚେଞ୍ଜ ହେଇଯାଇଛି, ତାପରେ କେବେ ଛୁଟି ଫୁଟି ଦିଆହେବ ହେଇଥିଲା। ଏଥିରେ ଯେହେତୁ ବଜାରରୁ ଆଣିକି ଟିକେ କାଟିଥିଲେ, ଭାବିଲି ଆମ ମ୍ୟାଡ଼ାମ୍ ଜି ଆମର କହିଥିଲେ ଯେ ବାରିରେ ଦୁଇଟା କଲରା ହେଇଛି ଆଣିବୁ ବୋଲି, ମିଶେଇ ଦେଇକି କାଟି ଦେଇକି ମିଶେଇ ଦେଇକି ଭାଜିଦେବା। ଆଉ କଲରା ଭଜା ତ ସେଇଠି ବସିଛି। ଚାଲନ୍ତୁ ଟିକେ ଆଜି ଆମ୍ବ ଟିକେ ଚଟଣି କରିଦେବା। ବିବି ଆଣିଥିଲେ ଆମ୍ବ କାଲି, ଜଣ ଘରକୁ ଯାଇଥିଲେ, ଆଉ ଚଟଣିଟା ଟିକେ କରିଦେବା। ଆଉ ଆମ୍ବ ଚଟଣି ବାଟିକି ରେଡ଼ି। ଗୋଟେ ହେଉଛି ମିଠା, ଗୋଟେ ଖଟା। ଆଉ ଆମର ଖରା ଦିନ ଷ୍ଟାର୍ଟ ହେଇଗଲା ଆଇସ୍କ୍ରିମ୍ରେ। ଏଇ ତ ମୋର ଦୁଇଟା, ତମର ଗୋଟେ, କ'ଣ କହୁଛ? ଖାଇକି ଟିକେ ଏନ୍ଜୟ।
ସ୍ପେଶାଲ ବାଲା।
हर घर का 5 मिनट का नाश्ता। ସନ୍ଧ୍ୟା ହେଇସାରିଛି ସାଙ୍ଗମାନେ, 6:30, 7ଟା ପାଖାପାଖି। ଆମର ଟିକେ ମ୍ୟାଗି ହେଇଠି ମ୍ୟାଡ଼ାମ୍ ଜି ଜାଣିଛୁ ଯେ ସବୁବେଳେ ମ୍ୟାଗି ଖାଇଲେ କ'ଣ ଭଲ ନୁହେଁ, ହେଲେ ବି 5 ମିନିଟ୍ରେ ପେଟ, 5 ମିନିଟ୍ କିନ୍ତୁ ହେଉନି, 10 ମିନିଟ୍ ଖଣ୍ଡେ ଲାଗୁଛି। ଆଉ ଯଦି ଏମିତି ଆୟୋଜନ କରାହବ, ଏଇ ସବୁ ସରଞ୍ଜାମ ପକେଇକି, ଦେଖୁଛନ୍ତି, ଆଳୁ, ପିଆଜ, ବିଲାତି, ଲଙ୍କା ସବୁ ପଡ଼ିକି ମସଲାଦାର ମ୍ୟାଗି ହେବାକୁ ହେଲେ ଟାଇମ୍ ତ 5 ଜାଗାରେ 10, 20 ଯାହା ବି ଲାଗିପାରିବ ନା। ହଉ ଚାଲନ୍ତୁ ସେପଟକୁ ଯିବା, ଆଉ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆରେ କ'ଣ କରୁଛୁ କିରେ?
ଦେଖିବାକୁ ମୁଁ ଦେଖିବି ବସିକି, କେମିତି ଦେଖିବା ବନ୍ଦ କରିବୁ ତୁ?
କିନ୍ତୁ ସାଙ୍ଗମାନେ, କିନ୍ତୁ ଗୋଟେ ଟୁଇଷ୍ଟ ଅଛି। କ'ଣ ଟୁଇଷ୍ଟ ଅଛି? ଏଇ ମ୍ୟାଗିଟା ଖାଲି ଏତିକିରେ ସୀମିତ ହେବନି। ୟାପରେ ଯେଉଁ ଗୋଟେ ଜିନିଷ ପଡ଼ିବ ମୁଁ ଆପଣଙ୍କୁ ଦେଖିବି। ଆକ୍ଚୁଆଲି ମ୍ୟାଗି ତା ସହିତ କମ୍ବିନେସନ୍ ହେବ। ବୁଝିପାଇଲେ ସାଙ୍ଗମାନେ? ବୁଝିପାଇଲେ? ଦେଖିବା ଦେଖିବା ଆଗକୁ ନେକ୍ସଟ ପର୍ଯ୍ୟାୟରେ କ'ଣ ହେଉଛି। ମ୍ୟାଗି ସହିତ କିଛି ଅଛି? ମ୍ୟାଗି ସହିତ କ'ଣ ଟର୍ଚର ହେବ? ମ୍ୟାଗି ତୋର କ'ଣ ଟର୍ଚର ହେବ? ହେଉଛି ମ୍ୟାଗି ଅଧା ଅଧି କରିକି ରେଡ଼ି ହେଇକି ଥୁଆ ହେଇଯାଇଛି।
ଆଉ ମୁଁ ଯେଉଁ ଟୁଇଷ୍ଟ କଥା କହୁଥିଲି, ଟୁଇଷ୍ଟ ହେଉଛି ଅଣ୍ଡା ଟିକେ ପକେଇକି ଆଜି ମ୍ୟାଗିଟା କରିବା। ଏ ଅଣ୍ଡାଟା ଆମର ପଡ଼ିକି ଭୁଜିଆ ଟାଇପ୍ର ହେଇଯାଇଛି। ମ୍ୟାଗି ଇଆ ପରେ ପକେଇଦେବା। ଆଉ ହେଇଗଲା ଆମ ହାତକୁ ଗରମ ଗରମ ଅଣ୍ଡା ମ୍ୟାଗି। ଚାଲ ଆଉ ଖାଇଦେବା, ଡେରି କରିବାନି। ଫାଇନାଲି ସାଙ୍ଗମାନେ, ଆମେ ମ୍ୟାଗିଟାକୁ ଧରିକି ବାହାରକୁ ପଳେଇ ଆଇଛୁ। ବାହାରେ ଦେଖନ୍ତୁ, ଟିକେ ଭଲ ହାଲକା ଫୁଲକା ପବନ ପୁରା ଦେଉଛି। ଆକାଶ ଟିକେ ଦେଖିପାରୁଥିବେ, ଆଉ ଟିକେ ମେଘୁଆ ମେଘୁଆ ଉଠୁଛି, କିନ୍ତୁ କେଉଁଦିନ ମେଘ ହଉନି। ଆମେ ଏମିତି ବାହାରେ ବସି ପଡ଼ୁଛୁ ଆଉ ବାହାରେ ବସିକି ମ୍ୟାଗିଟାକୁ ଏନ୍ଜୟ କରୁଛୁ। ନା, ମୁଁ ଚାଲିବାକୁ ପୁଣି ଯାଇପାରିବିନି।
ଠିକ ଅଛି, ଚାଲିବାକୁ ଯାଇପାରିନି, ତମେ ଚାଲିବାକୁ ବି ଯାଇପାରିବନି। ମୁଁ ବି ଗୋଟେ ବଢିଆ ଜିନିଷଟେ ଅବିକା ବର୍ତ୍ତମାନ ଧରିଛି।
କଣଟା?
ସେ ଜିନିଷ ତ ଆପଣ ଯଦି ଦେଖିବେ, ସେ ଜିନିଷ ଆପଣ ବି ଲୋଭେଇଯିବେ, କାହିଁକିନା ସେ ଜିନିଷ ହେଉଛି ପ୍ରୋଟିନ୍ ଜିନିଷ। କିନ୍ତୁ ସିଏ କହୁଛନ୍ତି ମୁଁ ଖାଇବି, କିନ୍ତୁ କ'ଣ ଜିନିଷ ଲାଭ କ'ଣ? ଘରେ ବସି ଖାଇବ, ସେଇଟା କ'ଣ ହବ?
ମୋର ଟିକେ ଚିକେନ ଫିକେନ ନହେଲେ ମୋ ଭାତ ହଜମ ହବନି। ମୁଁ ଏଇଟା
ଚିକେନ ଠାରୁ ଆହୁରି ଭଲ ଜିନିଷ, ଭେଜ ଜିନିଷ, କିନ୍ତୁ ଆହୁରି ଭଲ ଜିନିଷ, ସବୁଠୁ ବଢିଆ ଜିନିଷ ଇଏ ଓଟ୍ସ।
କହୁଛନ୍ତି ଓଟ୍ସ ଖା ଆଉ ଡେଲି ମର୍ଣ୍ଣିଂ ୱାକ୍ କରିବାକୁ ଯା। ମୁଁ ୟାଙ୍କୁ କହିବି ଯେ ଉଠେଇ ଦେବାକୁ, ଇଏ କହିଲେ ତୁ ଉଠେ। ମୁଁ କ'ଣ କରିବି ସାଙ୍ଗମାନେ? ମୁଁ କେମିତି ଉଠିବି ମୋତେ କୁହନ୍ତୁ।
ଇଏ ହେଉଛି 625 ଟଙ୍କା ଦାମ। ଆଉ 2ଟା ଚାମଚ ନେଇଯିବ, 22 ଗ୍ରାମ ପ୍ରୋଟିନ୍। ତା ଦେହରେ ପୁଣି କଦଳୀ ଫଦଳୀ ପକେଇଦେବ, ଫଳ ପକେଇଦେବ ଯଦି ଘରେ ଥିବ, ଖଜୁରୀ ଚାରି ପାଞ୍ଚଟା ପକେଇଦେବ, ପୁରା ଏନ୍ଜୟ।
ଆମର ଖାଇ ପିଟିକି, ଆମେ ଖାଇ ପିଟିକି ଏକ୍ସରସାଇଜ କରିବା କ'ଣ ଅଛି?
ଆକୁ ବି କୁହନ୍ତି ଏକ୍ସରସାଇଜ, ଘରେ ବସି ବସି ଆଉ।
ହଁ, ମାନେ ବାହାରେ ଦେଖନ୍ତୁ କୋଉ ଭଳିଆ ରେଟ୍ରେ ପବନ ହେଲାଣି। ବର୍ଷା ବର୍ଷି ଯଦି ଟିକେ ହେଇଯାନ୍ତା ବଢ଼ିଆ ହୁଅନ୍ତା, ନା କ'ଣ କହୁଛନ୍ତି ସାଙ୍ଗମାନେ? ବର୍ଷା ବର୍ଷା ବାହାରେ ପୁରା ଏକ ନମ୍ବର ପବନ ଫବନ ଟିକେ ହେଉଛି ପୁରା, ଦେଖୁଥିବେ ଗଛ ଫଛ ପୁରା ହଲୁଛି। କହିଲେ କଫି ପିଇବାକୁ ମୋତେ ପଚାରୁଛ ତମେ? ହୁଁ? ବଢ଼ିଆ କଫି ଟିକେ ଟିକେ ପିଇବାକୁ ମନା କରନ୍ତି ନା ସବୁ। ସାଙ୍ଗମାନେ, ଟିକେ ଘରୁ ବାହାରିଯିବା, କ'ଣ ଟିକେ ବାହାରକୁ ଯାଇକି ବୁଲାବୁଲି କରିବା। ପବନ ଟିକେ ହେଉଛି, ଆଉ କ'ଣ ଟିକେ ଆଜି ସଣ୍ଡେରେ କ'ଣ ଟିକେ ଖିଆପିଆ କରିକି ଆସିବା। ଆଉ ଆସିକି ପହଞ୍ଚାଇଛୁ ଆମର ଯେଉଁ ରାଣୀହାଟରେ ଥିବା। ଏଠି ଆମର ବାବୁ ମଟନ୍ କିମା ପାଇଁ ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି ରାଣୀହାଟ ୱାଚ୍ ଟାୱାର ପାଖରେ ଥିବା ମଟନ୍ ଗୋଡ଼ ସରୁଆ, ମଟନ୍ ସୁପ୍, ମଟନ୍ ଭେଜା ଫ୍ରାଏ, ଏଠି ସବୁ ମିଳିବ ସ୍ପେଶାଲ ବାଲା। ଏଇଠି ନେବା ପାଇଁ ଛିଡ଼ା ହେଇଛନ୍ତି ଆମ ବାବୁ। ଏଠୁ ନେଇକି ଘରକୁ ଯିବା ଆଉ ଲଚ୍ଛା ପରଟା ସହିତ ଏନ୍ଜୟ କରିବା। ମଟନ୍ ଲଭର ବସି ପଡ଼ିଛନ୍ତି, ତାଙ୍କର ମଟନ୍ କିମା ନେଇକି ଫେମସ୍ ଜାଗାରୁ ଆଣିକି ମଟନ୍ ନାନ୍ ସହିତ ଖାଉଛନ୍ତି। ଆଉ ବାବୁ ଖାଇଦିଅ, ଖାଇଦିଅ। ବିରିୟାନୀ ବି ଆଣିଛୁ, ଚିକେନ୍ ବିରିୟାନୀ। ଆଉ ଏଠି ଆହୁରି ନାନ୍ ଗୁଡ଼ା ଅଛି। ଚାଲନ୍ତୁ ଖାଇନେଇକି ଭିଡ଼ିଓ ଟିକେ ଆଜିର ଏଣ୍ଡ କରିଦେବା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ସାରାମ।